ଜୁଲାଇ 27 ତାରିଖ ମଙ୍ଗଳବାର ଦିନ ପୁରୀ ଜିଲ୍ଲାରୁ 139 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 1703 ଜଣ କୋଭିଡ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସମଗ୍ର ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ସମୟରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ସମସ୍ତଙ୍କୁ ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କାରେ ଆଶଙ୍କିତ କରିଛି। ତେବେ ସେହିଦିନ ରାଜ୍ୟର 1969 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବାର ଖବର ସମସ୍ତଙ୍କୁ ଅନେକ ଆଶ୍ୱସ୍ତ ମଧ୍ୟ ଦେଇଛି। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ। ପୁରୀ ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ଆସନ୍ତା 30 ତାରିଖ ଶୁକ୍ରବାର ଦିନ ସ୍ଥାନୀୟ ରମାବଲ୍ଲଭ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ପ୍ରଦାନ କରାଯିବ। ପୁରୀ ବିଦ୍ୟୁତ୍ ଡିଭିଜନର ଘୋଡ଼ାବଜାର ଉପବିଭାଗରେ କାର୍ଯ୍ୟ କରୁଥିବା ହେଲ୍ପର ଜିତେନ୍ଦ୍ର ଦଳେଇ ବୁଧବାର ଦିନ ଷ୍ଟେସନ ବଜାରସ୍ଥ ଜିଲ୍ଲା ପଶୁ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ସମୟରେ 11 କେଭି ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଛନ୍ତି। ଆବଶ୍ୟକ ସୁରକ୍ଷା ସରଞ୍ଜାମ ନ ଦେଇ ବିଭାଗୀୟ ଅଧିକାରୀ ଜିତେନ୍ଦ୍ରଙ୍କୁ ବିଦ୍ୟୁତ୍ ମରାମତି କାର୍ଯ୍ୟରେ ଲଗାଇଥିଲେ ବୋଲି ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ବିଦ୍ୟୁତ୍ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ମଙ୍ଗଳବାର ରାତିରେ ଅଠରନଳା ଛକସ୍ଥ ପ୍ରିୟଙ୍କା ହୋଟେଲରେ 6ରୁ 7ଟି ବୋମା ମାଡ଼ ହୋଇଛି। ତେବେ ଏଥିରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଗତ 16 ତାରିଖ ରାତିରେ ମଧ୍ୟ ସେହିଠାରେ ବୋମା ମାଡ଼ କରାଯିବା ସହ ଦମ୍ପତିଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ଏକପାଖିଆ ପ୍ରେମକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ ଘଟିଥିବା କୁହାଯାଉଥିଲେ ମଧ୍ୟ ଗୋପୀନାଥପୁରରେ ଥିବା 27 ଡେସିମିଲ ପରିମିତ ଏକ ଭୂମିର ମାଲିକାନାକୁ କେନ୍ଦ୍ର କରି ପ୍ରାୟ 5 ଜଣ ଭାଇଙ୍କ ମଧ୍ୟରେ ଲାଗିଥିବା କନ୍ଦଳ ଏହି ଗଣ୍ଡଗୋଳର ମୁଖ୍ୟ କାରଣ ବୋଲି ଶୁଣିବାକୁ ମିଳିଛି। ସମ୍ପୃକ୍ତ ଅଞ୍ଚଳରେ ସକ୍ରିୟ ଥିବା ମୌଳିକ ଗ୍ୟାଙ୍ଗ ମଧ୍ୟ ଏଥିରେ ମୁଣ୍ଡ ପୁରାଉଥିବାର ଖବର ଆସିଛି। ସଦର ଥାନା ପକ୍ଷରୁ ବିହିତ ତଦନ୍ତ ଆରମ୍ଭ କରାଯାଇଛି। ଅପରାଧ ଦମନରେ ପୁରୀ ପୁଲିସ ସାମାନ୍ୟ କୋହଳ ହୋଇଛି ବୋଲି ବିଭିନ୍ନ ଖଟିରେ ଆଲୋଚନା ଚାଲିଛି। ଗୋପର ସାମ୍ବାଦିକ ସନ୍ତୋଷ ରାୟଙ୍କୁ ଗୋପ ଥାନା ଅଧିକାରୀ ଫୋନ ମାଧ୍ୟମରେ ଗୁଳି କରିଦେବେ ବୋଲି କହିଥିବା ଘଟଣା ସମ୍ପର୍କରେ ପୁରୀର ବରିଷ୍ଠ ଗଣମାଧ୍ୟମ ପ୍ରତିନିଧିଗଣ ବୁଧବାର ଦିନ ଏସ୍ପି ଡକ୍ଟର କଂୱର ବିଶାଲ ସିଂଙ୍କୁ ସାକ୍ଷାତ କରିଛନ୍ତି। ଏ ସମ୍ପର୍କରେ ବିହିତ ପଦକ୍ଷେପ ନିମନ୍ତେ ଏସ୍ପି ଡକ୍ଟର ସିଂ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ପୁରୀ ସହରକୁ ଅପରାଧ ଓ ଅପରାଧୀ ମୁକ୍ତ କରିବା ଲକ୍ଷ୍ୟରେ ଜିଲ୍ଲା ପୁଲିସ ପ୍ରଶାସନ ଓ ଗଣମାଧ୍ୟମ ମଧ୍ୟରେ ଏକ ଭର୍ଚୁଆଲ ମିଟିଂର ଆୟୋଜନ କରାଯିବ ବୋଲି ପୁଲିସ ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ସତ୍ୟବାଦୀ ଯୁଗର ପଞ୍ଚସଖାଙ୍କ କର୍ମକ୍ଷେତ୍ର ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ସେଠାରେ ପରିବେଶ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବା ଓ ଯାହା ବି କାମ ହେଉଛି ତାହା ଅତ୍ୟନ୍ତ ନିମ୍ନମାନର ହେଉଥିବା ସମ୍ପର୍କରେ ବାରମ୍ବାର ଅଭିଯୋଗ ମିଳୁଛି। ବୁଧବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମା ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହ ସାକ୍ଷୀଗୋପାଳ ମନ୍ଦିର ଓ ବକୁଳବନର ଅବସ୍ଥା ଅନୁଧ୍ୟାନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ସ୍ଥାନୀୟ ଗଣମାନ୍ୟ ବ୍ୟକ୍ତିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ପୁରୀ ସଦର ବ୍ଲକ ଅନ୍ତର୍ଗତ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତର ଗୋଲାପଡ଼ା ଗ୍ରାମରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କ ସମେତ ସରପଞ୍ଚ କୈଳାସ ଚନ୍ଦ୍ର ବିଶ୍ୱାଳ, ସମିତି ସଭ୍ୟ କୈଳାସ ଚନ୍ଦ୍ର ମିଶ୍ର, ପଞ୍ଚାୟତ ସଭାପତି ଅନାଥ ବିଶ୍ୱାଳ ଓ ପୂର୍ବତନ ସରପଞ୍ଚ ପ୍ରକାଶ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ବୁଧବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଛି। ଅପରାହ୍ନ 3ଟା 35 ମିନିଟ୍ ସମୟରେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ 4ଟା 5 ମିନିଟ୍ରେ ତଡ଼ପ ଲାଗି କରାଯାଇଥିଲା ଓ 4ଟା 15 ମିନିଟ୍ ସମୟରେ ପହୁଡ଼ା ଆଳତୀ ସମ୍ପନ୍ନ ହୋଇଥିଲା। ଏହାପରେ 4ଟା 25 ମିନିଟ୍ ସମୟରେ ବନକଲାଗି ଗୁପ୍ତ ନୀତି ନିମନ୍ତେ ଦତ୍ତ ମହାପାତ୍ରମାନେ ଗର୍ଭଗୃହରେ ପ୍ରବେଶ କରିଥିଲେ। ହିଙ୍ଗୁଳ, ହରିତାଳ, ଶଙ୍ଖ, ଧବଳ ଓ କଇଥ ଅଠା ଆଦି ପ୍ରାକୃତିକ ରଙ୍ଗରେ ଦତ୍ତ ସେବକମାନେ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ରାଜ୍ୟ ସରକାର ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଉଦ୍ଘାଟନ କରିଛନ୍ତି। ଏହି ଯୋଜନା ଦ୍ୱାରା ପୁରୀର ଜନସାଧାରଣଙ୍କ ସମେତ ଯାତ୍ରୀ ଓ ପର୍ଯ୍ୟଟକ ସରକାରୀ ଟ୍ୟାପ୍ରୁ ଶୁଦ୍ଧ ପାନୀୟ ଜଳ ପାଇପାରିବେ ବୋଲି ପ୍ରଚାର କରାଯାଇଛି। ଏହି କାରଣରୁ ପୁରୀରେ ବିଭିନ୍ନ ୱାଟର ଫିଲ୍ଟରଙ୍କ ବ୍ୟବହାର ବନ୍ଦ ହେବା ସହିତ ପାଣି ବୋତଲ ବ୍ୟବସାୟ ମଧ୍ୟ ବନ୍ଦ ହୋଇଯିବ ବୋଲି କୁହାଯାଉଛି। ତେବେ ଏବେ ବି ସହରର ଅନେକ ଅଞ୍ଚଳରେ 1935 ମସିହା ବ୍ରିଟିଶ ସମୟରୁ ବିଛାଯାଇଥିବା ପାଇପ୍ ମାଧ୍ୟମରେ ପାଣି ସପ୍ଲାଇ ଚାଲିଥିବା ବେଳେ 24 ଘଣ୍ଟିଆ ପାଣି ବ୍ୟବସ୍ଥା ଓ ସମସ୍ତଙ୍କ ଘରକୁ ପାଣି ଟ୍ୟାପ୍ ବ୍ୟବସ୍ଥା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଏହି ଯୋଜନା ରାଜ୍ୟ ସରକାରଙ୍କର କେବଳ ପ୍ରଚାର ବୋଲି ସହରରେ ସମାଲୋଚନା ଆରମ୍ଭ ହୋଇଛି।
କେମିତି କ'ଣ ଲାଗୁଛି?
ପାଣି ଆଜ୍ଞା, ଆପଣ ନିଜେ ପିଇଲେ ଜାଣିପାରିବେ, ମାନେ କି ଗନ୍ଧ ଏ ପାଣି ଆଜ୍ଞା।
ମାନେ ପିଇ ହେଉନି?
ଯଦି ଆଗରୁ ପାଣି ପିଇଲେ, ପେଟରୁ ସବୁ ଭାତ ବାହାରିଯିବ ଆଜ୍ଞା, ବୁଝିଲେ କି? ଏ ପାଣି ଆପଣ ଥରେ ନିଜେ ପିଇଲେ ଆପଣ ଅନୁଭବ କରିପାରିବେ।
ପାଣି ଭଲ ଲାଗୁନି?
ପାଣି ଆଜ୍ଞା କୁହନ୍ତୁନି ସେ କଥା, ଏ ପାଣି ପାଟିରେ ଦେଇପାରିବେନି। ଯଦି କ'ଣ ଖାଇକି ଆସିଥିବେ ପିଇବେ, ବାହାରିଯିବ ପେଟରୁ ସବୁ।
ପାଣି କେମିତିକା କଲର୍ ଆସୁଛି ପାଣି କ'ଣ?
କଲର ଠିକ୍ ଅଛି ଆଜ୍ଞା, ଗୋଟେ ପଙ୍କୁଆ ଗନ୍ଧ ହେଇକି କି ଗନ୍ଧ ପାଣି ଆଜ୍ଞା ବାହାରୁଛି ଆ ଭିତରୁ।
କିନ୍ତୁ ପାଣି।
କିଛି ଏଇ କାର୍ଯ୍ୟକ୍ରମ ଆଜ୍ଞା ଆମେ ସନ୍ତୁଷ୍ଟ ନୁହେଁ। ଏଇସବୁ କାର୍ଯ୍ୟକ୍ରମରେ ଆମେ ସନ୍ତୁଷ୍ଟ।
ଦାବି କ'ଣ?
ଯେଉଁ ଜିନିଷଟା ହେଉଛି ଭଲ ହେବା ଦରକାର।
ମଙ୍ଗଳବାର ଦିନ ଗୁଣ୍ଡିଚା ମନ୍ଦିରରେ କୋଭିଡ କଟକଣା ନ ମାନି 3 ଜଣ ଯାତ୍ରୀ ପ୍ରବେଶ କରିବା ଘଟଣା ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ସୃଷ୍ଟି କରିଛି। ଗତ ପ୍ରାୟ ଦେଢ଼ ବର୍ଷ ଧରି ଶ୍ରୀମନ୍ଦିରର ନିଲାମ କୋଭିଡ କାରଣରୁ ବନ୍ଦ ଥିବା ସମୟରେ ଗୁଣ୍ଡିଚା ମନ୍ଦିରଟି ଜେଟିପି କମାଣ୍ଡର ଓ ନିର୍ଦ୍ଦିଷ୍ଟ 3-4 ଜଣ ଜେଟିପିଙ୍କ ହସ୍ତମୁଦି ମାହାଲ ହୋଇଛି ବୋଲି ଶୁଣିବାକୁ ମିଳିଛି। ବୁଧବାରଠାରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପ୍ରଶାସନ ପକ୍ଷରୁ ଗୃହରକ୍ଷୀଙ୍କୁ ମୁତୟନ କରାଯାଇଛି। ଜୁଲାଇ 28 ତାରିଖ ବିଶ୍ୱ ହେପାଟାଇଟିସ୍ ଦିବସ ପରିପ୍ରେକ୍ଷୀରେ ମାନବ ଶରୀରର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଲିଭର ବା ଯକୃତକୁ ସୁରକ୍ଷିତ ରଖିବା ନିମନ୍ତେ ବାର୍ତ୍ତା ପ୍ରଦାନ କରିଛନ୍ତି ପୁରୀର ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ପୁରୀର ବତୀଘର ସମ୍ମୁଖ ବେଳାଭୂମିରେ ଏହି ବାଲୁକା କଳା ନିର୍ମାଣ କରିବା ନିମନ୍ତେ ଶିଳ୍ପୀ ମାନସଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ପ୍ରଖ୍ୟାତ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡାକ୍ତର ମନୋଜ କୁମାର ସାହୁ ଏହି ବାଲୁକା କଳାକୁ ଉଦ୍ଘାଟନ କରିଥିଲେ।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ ୱାର୍ଲଡ ହେପାଟାଇଟିସ୍ ଡେ ଉପରେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ କି ହେପାଟାଇଟିସ୍ ବିଶ୍ୱ ସାରା ବହୁତ ଲୋକମାନେ ତାଙ୍କ ପ୍ରାଣ ହରାଉଛନ୍ତି। ତେଣୁ କିପରି ଆମେ ସେଥିରୁ ବର୍ତ୍ତି ପାରିବା, ସେଥିପାଇଁ ଆମେମାନେ ଯତ୍ନବାନ ହେବା ଦରକାର ଏବଂ ଏ ୱାର୍ଲଡ ହେପାଟାଇଟିସ୍ ଡେରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଦରକାର, 2030 ସୁଦ୍ଧା ଆମେ କେମିତି ହେପାଟାଇଟିସ୍ ବିକୁ ସମୂଳେ ନାଶ କରିବା। ଏ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରୁଛୁ। 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ମୋ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ମୋ ନାମ ଡକ୍ଟର ମନୋଜ କୁମାର ସାହୁ। ମୁଁ ପେଟ ଯକୃତ ବିଭାଗରେ କାର୍ଯ୍ୟ କରେ। ୱାର୍ଲଡ ହେପାଟାଇଟିସ୍ ଡେ ପ୍ରତ୍ୟେକ ବର୍ଷ 28 ଜୁଲାଇରେ ପାଳନ କରାଯାଏ। ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ, କେମିତି ଲିଭରରେ ଆକ୍ରାନ୍ତ କେହି ହେବେନି, ହେପାଟାଇଟିସ୍ ମୁକ୍ତ ହୋଇପାରିବ। WHO କ'ଣ କରିଛନ୍ତି? 2030 ସୁଦ୍ଧା କେମିତି ବିଶ୍ୱ ହେପାଟାଇଟିସ୍ ମୁକ୍ତ ହେବ, ସେଇ ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଆଜି ଦେଖନ୍ତୁ, ବିଶ୍ୱବିଖ୍ୟାତ ମାନେ ସେଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ ଆପଣଙ୍କ ସାମ୍ନାରେ ଗୋଟେ ଡେପିକ୍ସନ୍ କରିଛନ୍ତି। ଲିଭର ଆମ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ। ଲିଭର କେମିତି ସୁସ୍ଥ ରଖାଯାଇପାରିବ, ଆମେ ସମସ୍ତେ, ଆମେ ସରକାର, ପଲିସି ମେକର ସମସ୍ତେ ମିଶି ଯଦି ପ୍ରଚେଷ୍ଟା କରିବୁ, 2030 ସୁଦ୍ଧା ବିଶ୍ୱକୁ ହେପାଟାଇଟିସ୍ ମୁକ୍ତ କରାଯାଇପାରିବ। ଗୋଟେ ଫ୍ୟୁଚର ଜେନେରେସନ୍ ଏମିତି ଆସିପାରିବ ଯେଉଁଠି ହେପାଟାଇଟିସ୍ ଦ୍ୱାରା କେହି ଆକ୍ରାନ୍ତ ହେବେ ନାହିଁ। ତେଣୁ ଆସନ୍ତୁ ସମସ୍ତେ ମିଶି ପ୍ରଚେଷ୍ଟା ଆରମ୍ଭ କରିବା ହେପାଟାଇଟିସ୍ ମୁକ୍ତ ବିଶ୍ୱ 2030 ସୁଦ୍ଧା।